ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ।
ରହିବ।
ଏହା ଭାବି ଠାକୁର ମନ ସୁସ୍ଥ ରହିବା ପାଇଁ ଆରମ୍ଭ କରିଦେଲେ ନାମ ସଂକୀର୍ତ୍ତନ। ଏଇ ନାମ ସଂକୀର୍ତ୍ତନ ଦ୍ୱାରା ଶରୀରରେ ଆଜ୍ଞା ଭାଇବ୍ରେସନ ସୃଷ୍ଟି ହୁଏ, କମ୍ପନ ସୃଷ୍ଟି ହୁଏ। ଏହା ଦ୍ୱାରା ମନ ଠିକ ରହେ ଓ ଶରୀର ବି ମଧ୍ୟ ସୁସ୍ଥ ରହେ। ଠାକୁର ଆରମ୍ଭ କରିଦେଲେ ନାମ ସଂକୀର୍ତ୍ତନ। ଠିକ ଏଇ ସମୟରେ ଆଜ୍ଞା ହିମାୟିତପୁର ଅଞ୍ଚଳରେ ହେଉଥିଲା କଣ ଏବଂ ପରେ ପରେ ହେଲା କଣ? ହିମାୟିତପୁର ଜନ ଏବେ, ହିମାୟିତପୁର ଜନ ସର୍ବଦା ଭୟ ଉଚ୍ଛନ୍ନ ହୋ। ହିମାୟିତପୁର ଜନ ଏବେ, ହିମାୟିତପୁର ଜନ ସର୍ବଦା ଭୟ ଉଚ୍ଛନ୍ନ, ଅନିଶ୍ଚିତ ସଦା ଧନ ଜନ ଜୀବନ, ଅନିଶ୍ଚିତ ସଦା ଧନ
ଜନ ଜୀବନ।
ହତ୍ୟା ଚୋରି ଡକାୟତି ଏବେ, ହତ୍ୟା ଚୋରି ଡକାୟତି ଚାଲୁଥିଲା ନୀତି ନୀତି ହୋ। ହତ୍ୟା ଚୋରି ଡକାୟତି ଏବେ,
ହତ୍ୟା ଚୋରି ଡକାୟତି ନୀତି ନୀତି ହୋ।
ଚାଲୁଥିଲା ଏ ସମୟେ ପ୍ରଭୁ ଦେଲେ ନାମ ସନ୍ଧାନ, ଏ ସମୟେ ପ୍ରଭୁ ଦେଲେ
ନାମ ସନ୍ଧାନ।
ଡାକି ଡାକି ଜଣକୁ ଜଣେ,
ଡାକି ଡାକି ଜଣକୁ ଜଣେ,
ଡାକି ଡାକି ଜଣକୁ ଜଣେ,
ଡାକି ଡାକି ଜଣକୁ ଜଣେ,
ସଂକୀର୍ତ୍ତନ ପ୍ରାଣ ଦେଲେ ପ୍ରତିଟି ପ୍ରାଣେ। ଆଜ୍ଞା ହିମାୟିତପୁର ଅଞ୍ଚଳରେ ଚୋରି ଡକାୟତି ଭୟ ପୁରୀ ରହିଥିଲା। ଠିକ ଏଇ ସମୟରେ ଠାକୁର କୀର୍ତ୍ତନର ଆସର ଯେତେବେଳେ ଖୋଲିଦେଲେ ଆଜ୍ଞା ଜଣ ଜଣ କରି ଲୋକମାନେ ନାମ ସଂକୀର୍ତ୍ତନରେ ଯୋଗ ଦେଇଛନ୍ତି। ତେଣୁ ସେଠାରେ ଆଉ ଚୋରି ଡକାୟତି ଭୟ କିଛି ରହିଲା ନାହିଁ। ଏଇ ନାମ ସଂକୀର୍ତ୍ତନର ସମାରୋହରେ ଠାକୁର ନାଚୁଥିଲା ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହାଭାବ ଅବସ୍ଥା ଆସି ଯାଉଥିଲା। ମହାଭାବ ସମୟେ ଭକତ ବନ୍ଧୁ କହେ ସେ ଭକତ, ଭକତ ଲେଖେ ପୁଣ୍ୟ ପୋଥି ଆରେ। ମହାଭାବ ସମୟେ ଭକତ ବନ୍ଧୁ କହେ ସେ ଭକତ
ବନ୍ଧୁ କହେ
ଭକତ ଲେଖେ
ପୁଣ୍ୟ ପୋଥି ଆରେ।
ଜୀବନର ସାଥୀ ଆଉ ନାରୀର ନୀତି, ଜୀବନର ଆଉ ନାରୀର ନୀତି, ଭୟ ନାହିଁ ରେ ଆଉ
ଭୟ ନାହିଁ ରେ ଆଉ,
କହିଲେ ମହାବାହୁ ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ ହେଳେ, ସଦଳେ
ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ,
ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ ହେଳେ, ସଦଳେ ଭକ୍ତ
ବିହ୍ୱଳେ ଆନନ୍ଦିତ ହେଲେ।
ନଳିନୀ ଦଳଗତ ଦଳବତ ତରଳମ ତଦବତ ଜୀବନ ମତି ଶାନ୍ତ ପରମ କ୍ଷଣମପି ସଜ୍ଜନ ସଙ୍ଗତିରେ ଏକା ଭବତି ଭବାର୍ଣ୍ଣବ ତରଣୀ। ସଦଳେ
ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ, ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ।
ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ଫୁଟଧର ଦୋଷ କଥମ୍ୟ ମାନବ ତବ ସନ୍ତୋଷ। ସଦଳେ ଭକ୍ତ
ବିହ୍ୱଳେ ଆନନ୍ଦିତ ହେଲେ, ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ।
କାତବ କାନ୍ତା କସ୍ତେ ପୁତ୍ର ସଂସାର ଅତୀବ ବିଚିତ୍ର କସ୍ୟ ତ୍ୱଂ ବା କୁତ ଆୟତ ଏତତ ତତ୍ତ୍ୱଂ ତଦିଦଂ।
ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ, ସଦଳେ ଭକ୍ତ ବିହ୍ୱଳେ ଆନନ୍ଦିତ ହେଲେ।
25,000 ବାଣୀ ଲେଖେ ଭକ୍ତ ଶିରୋମଣି,
25,000 ବାଣୀ ଲେଖେ ଭକ୍ତ ଶିରୋମଣି।
ସତ୍ୟାନୁସରଣ ପାଠ କଲେ ତୁ ଚରିତ୍ରଗତ, ସତ୍ୟାନୁସରଣ ପାଠ ଠାକୁର ତ ଜାଗ୍ରତେ, ଠାକୁର ତ ଜାଗ୍ରତେ ମୋଚନ ହେବ ଗ୍ରନ୍ଥି।
କଲେ ତୁ ଚରିତ୍ରଗତ।
ମହାଭାବ ସମୟେ ଭକତ ବନ୍ଧୁ କହେ ସେ ଭକତ ବନ୍ଧୁ କହେ ଭକତ ଲେଖେ ପୁଣ୍ୟ। ଠାକୁରଙ୍କର ମହାଭାବ ସମୟରେ ଆଜ୍ଞା ବିଭିନ୍ନ ଭାଷାରେ ସୃଷ୍ଟିର ରହସ୍ୟ ଶ୍ରୀମୁଖରୁ ତାଙ୍କର ନିର୍ଗତ ହୁଏ। 25,000 ବାଣୀ ଦେଇଛନ୍ତି। ପୁଣ୍ୟ ପୋଥିରେ ଠାକୁର ଅନୁକୂଳ ଚନ୍ଦ୍ର କହିଦେଲେ কে কোথায় আছে সে শিখ বৌদ্ধ খ্রিস্টিয়ানা জৈন ব্রাহ্মণ চণ্ডাল একবার পরমাত্মার ভাবে ভাবিত হ, তোদের সব জ্বালা যন্ত্রণা আমার হাতে দিয়ে মুছি দেব।
କଣ?
অন্তরে অন্তরে নাম কর, নামে ডুবে পড়, আমি অনামি তোদের অন্তরে অন্তরে আমি জেগে উঠিব, তোদের আত্মাকে আমি জেগে উঠিব, ছুটে আয়, আমি তোদের শান্তি দেব, আমি তোদের স্থান দেব, আমি নরকে স্বর্গ রাজ্য স্থাপিত করে দেব। ଆଜ୍ଞା ଏ ହଉଛି ସେଇ ପୁଣ୍ୟ ପୋଥିର କଥା। ହଉ, ଏବେ ସତୀଶ ସ୍ୱାମୀ ପ୍ରବର,
ବନମାଳୀ,
ସେ ଯେ ଅଦ୍ୱୈତଙ୍କ ବଂଶଧର,
ବନମାଳୀ,
ତେଜି ମନରୁ ସେ ଅହଙ୍କାର,
ସୁନା ଥାଳିରେ,
ଯୁଗ ପୁରୁଷ କଲେ ସ୍ୱୀକାର,
ସୁନା ଥାଳିରେ,
ଦେଶବନ୍ଧୁ ଯେ ଚିତ୍ତରଞ୍ଜନ, ପଦ କମଳେ ଗଲେ ଶରଣ, ଅତୁଳ ଭଟ୍ଟାଚାର୍ଯ୍ୟର ବିନତି, ସତ୍ୟାନୁସରଣ ଯେ ଦିଅନ୍ତି,
ଗଲା ମାଳିରେ, ଗଳା ମାଳିରେ, ବେଲେ ବେଲେ ରେ, ବେଲେ ବେଲେ ରେ।
ଆଜ୍ଞା, ଦେଶ ବିଦେଶରୁ କି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବ୍ରାହ୍ମଣ ସମସ୍ତେ ବହୁ ସଂଖ୍ୟାରେ ଆସି ଠାକୁରଙ୍କର ଅନୁଶାସନକୁ ମାନିନେଲେ।
ଆଚ୍ଛା।
ଧର୍ମ ମାନେ ଠାକୁର କହିଲେ ଜୀବନ ବର୍ଦ୍ଧନ। ଯେ ଆଚରଣ ବାକ୍ୟ କର୍ମ ବାଞ୍ଚା ବଢ଼ାର ଉତ୍ସ ହଏ, ତାକେଇ ଜାନିস ଧର୍ମ କରା, ତାର ବାଦ ଧର୍ମ କିଛି ନয়। ଆଜ୍ଞା, ଆମର ଉପନିଷଦ ବି ମଧ୍ୟ ସେଇ କଥା କହୁଛି।
ଆଚ୍ଛା।
ଜେନାତ୍ମନ ତଥା ନେସ୍ୟଂ ଜୀବନଂ ବର୍ଦ୍ଧନଂ ଚାପି ଧ୍ରିୟତେ ସହ ଧର୍ମ।
ଚାପି।
ଏହାର ଅର୍ଥ ଆଜ୍ଞା ଆହୁରି ଠାକୁର ସରଳ ଭାବରେ କହିଦେଲେ।
କଣ?
ଏ ବଞ୍ଚିବା ବଢିବାର ମର୍ମ ଯାହା, ନିଶ୍ଚୟ ଜାଣିଥା ଧର୍ମ ତାହା।
ନିଶ୍ଚୟ ଜାଣିତା ଧର୍ମ ତାହା, ନିଶ୍ଚୟ ଜାଣିତା ଧର୍ମ ତାହା।
ବଞ୍ଚିବା ବଢିବାର ମର୍ମ ଯାହା, ନିଶ୍ଚୟ ଜାଣିଥା ଧର୍ମ ତାହା।
ନିଶ୍ଚୟ ଜାଣିତା ଧର୍ମ ତାହା, ନିଶ୍ଚୟ ଜାଣିତା ଧର୍ମ ତାହା।
ଆଜ୍ଞା, ଧର୍ମ ମାନେ ବଞ୍ଚିବା ବଢିବା କଥା କହିଲେ।
ଆଚ୍ଛା।
କିନ୍ତୁ ଠାକୁର ଆମ୍ଭମାନଙ୍କୁ ପାଞ୍ଚଟି ନୀତି ପ୍ରଦାନ କରିଛନ୍ତି।
କଣ?
ସେ ପାଞ୍ଚଟି ନୀତି କଣ କଣ?
ଜାଣିବା।
ଏ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଯଜନ
କାଟେ ମହାଭୀତି, କରିଲେ କାଟେ ମହାଭୀତି।
ସ୍ୱସ୍ତୟନୀ ମୁକ୍ତି ଆନେ ରାଷ୍ଟ୍ର ସହ ପ୍ରତିଜନେ।
ରାଷ୍ଟ୍ର ସହ ପ୍ରତି ଜନେ, ରାଷ୍ଟ୍ର ସହ ପ୍ରତି ଜନେ।
ସଦାଚାରେ ବାଞ୍ଚେ ବାଣେ ଲକ୍ଷ୍ମୀ ବାନ୍ଧା ତାର ଘରେ।
ଲକ୍ଷ୍ମୀ ବାନ୍ଧା ତାର ଘରେ, ଲକ୍ଷ୍ମୀ ବାନ୍ଧା ତାର ଘରେ।
ଆଜ୍ଞା, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର, ଏଇ ପାଞ୍ଚଟି ନୀତି ମୁଖ୍ୟତଃ ଠାକୁର ଦେଲେ।
ଆଚ୍ଛା।
ଏ ପଞ୍ଚ ନୀତିକୁ ଯିଏ ଜୀବନରେ ପ୍ରତିପାଳନ କଲା, ସେ ହେଲା ଭଲ ମଣିଷ।
କଲା। ଆଚ୍ଛା।
ଠାକୁର ସିନା ପଞ୍ଚ ନୀତି ଦେଲେ, 25,000 ବାଣୀ ଦେଲେ, କିନ୍ତୁ ଏ ଅନୁଷ୍ଠାନଟିର ନାମ ଦେଇଥିଲେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ସତ୍ସଙ୍ଗ ବୋଲି ନାମକରଣ କରିଥିଲେ।
ଆଚ୍ଛା।
ଆଜ୍ଞା, ସେଇ ଦିନ ଠାରୁ ଗ୍ରାମେ ଗ୍ରାମେ ଘରେ ଘରେ ଚାଲିଲା ଆଜି ସତ୍ସଙ୍ଗ। କିନ୍ତୁ ସେଇ ହିମାୟତପୁର ଅଞ୍ଚଳରେ ଠାକୁରଙ୍କର ହଠାତ୍ ଦେହ ଭଲ ରହିଲା ନାହିଁ।
କଣ ହେଲା? ନାଇଁ, ନାଇଁ, ନାଇଁ।
ଦେହ ଖରାପ ହେଇଯାଉଛି। ପ୍ରଭୁ ଅକସ୍ମାତ ହୋଇଲେ ଅସୁସ୍ଥ।
ଅକସ୍ମାତ ହୋଇଲେ ଅସୁସ୍ଥ।
ଡାକ୍ତର ଦେଲେ ନିର୍ଦ୍ଦେଶ,
ଡାକ୍ତର ଦେଲେ ନିର୍ଦ୍ଦେଶ।
କେ ବୁଝିବ ଭଲା ତା ଅପୂର୍ବ ଲୀଳା।
କେ ବୁଝିବ ଭଲା ତା ପୂର୍ବ ଲୀଳା।
କିଏ ଜାଣିବ ରହସ୍ୟ,
କିଏ ଜାଣିବ?
ଆଜ୍ଞା, ଅକସ୍ମାତ ପ୍ରଭୁଙ୍କର ଦେହ ଆଜି ଅସୁସ୍ଥ ହେଇଯାଇଛି। ଡାକ୍ତର କହିଲେ ଠାକୁରଙ୍କର ସ୍ୱାସ୍ଥ୍ୟ ଆଉ ଏ ଅଞ୍ଚଳରେ ଠିକ ରହିବ ନାହିଁ।
ନା।
ଆଜ୍ଞା, ତାଙ୍କ ଇଚ୍ଛା, ତାଙ୍କ ଅପୂର୍ବ ଲୀଳା ବା କିଏ ବୁଝିବ?
କିଏ ବୁଝିବ?
ଆମର ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଯା ମାୟା ଦେବେ ଅଗୋଚର, କାହୁଁ ବୁଝିବେ ନର ଛାର।
କଣ କହିଲେ? କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର।
ଆଜ୍ଞା, ଠାକୁର ଇଚ୍ଛା କରିଛନ୍ତି ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିଜେ ଯିବେ ସାଇଁ ବୈଦ୍ୟନାଥ ଦେଓଘର। ସେ ହିମାୟତପୁର ଅଞ୍ଚଳରେ ଆଉ ସ୍ୱାସ୍ଥ୍ୟ ଠିକ ରହିଲା ନାହିଁ।
ନା।
ତେଣୁ ବୈଦ୍ୟନାଥ ଧାମର ଦେଓଘର ଅଭିମୁଖେ ବାହାରିଲେ ଠାକୁର। ତେଜି ତରୁ ଛାୟା ଜନ୍ମ ମାଟି ମାୟା ପଦ୍ମା ନଦୀର ନୀର।
ପଦ୍ମା ନଦୀର ନୀଳରେ ବଲା, ପଦ୍ମା ନଦୀର ନୀର।
ସକଳ ବନ୍ଧନ କରି ପ୍ରଭୁ ଛିନ୍ନ ବାହାରିଲେ ଦେଓଘର।
ବାହାରିଲେ ଦେଓଘର ରେ ବଲା, ବାହାରିଲେ ଦେଓଘର।
ଆଜ୍ଞା, ସବୁ ପ୍ରକାର ବନ୍ଧନକୁ ଛିନ୍ନ କରି ଦେଓଘର ଅଭିମୁଖେ ଯାତ୍ରା କଲେ। ସଙ୍ଗରେ ଅଗଣିତ ଭକ୍ତ, ଲକ୍ଷ୍ମୀ ମା ଏବଂ ପୁତ୍ରମାନଙ୍କ ସହ ଯାଇ ନିଜ ହାତରେ ଜଙ୍ଗଲ ସଫା କରି ଆଶ୍ରମ ଆଜି ଗଢିଲେ।
ଆଚ୍ଛା। ଯାଇ।
ବର୍ତ୍ତମାନ ସେ ଦେଓଘର ଆଶ୍ରମ କିଭଳି ଶୋଭନୀୟ ହୋଇଛି।
କିପରି ହେଇଛି?
ସୌଧମାଳାର ପୁରୀ ସେ ପୁରୀ ପରମ ଶୋଭା,
ପୁରୀ ପରମ ଶୋଭା।
ସଦଳେ ଦଳେ ବିରାଜନ୍ତି ଜଇଁ ଅଳକା ପ୍ରଭା।
ଅଳକା ପ୍ରଭା ଓ ସୁଜନେ, ଜୟ ଅଳକା ପ୍ରଭା, ଅଳକା ପ୍ରଭା ଓ ସୁଜନେ, ଜୟ ଅଳକା ପ୍ରଭା।
ନଗମନ୍ତି କେହି।
ବର୍ତ୍ତମାନ ସେ ଆଶ୍ରମ ଓ ସେ ଅଞ୍ଚଳରେ ଚୋରି ନାହିଁ, ତସ୍କର ନାହିଁ, ଭୟ ନାହିଁ, ସକଳ ପ୍ରକାର ବିଭବରେ ସେ ଆଶ୍ରମଟି ଆଜି ପରିପୂର୍ଣ୍ଣ।
ନାଇଁ,
ଏହିପରି ଯୋଉ ଦେଓଘର ଆଶ୍ରମ, ସେ ଆଶ୍ରମରେ ଆଜି ଚାଲିଛି କଣ?
କଣ ଚାଲିଛି?
ଆଜି ହଉଛି କଣ?
ଦେଖିବା।
ଅର୍ଥ ବଦଳରେ ପ୍ରେମ ପ୍ରେମେ ହେଲା।